ଏପଟର ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ଷ୍ଟୋର୍ ଭାଇ ବନ୍ଦ ହେଲା। ଆଉ ଷ୍ଟୋର୍ ଅଲରେଡ଼ି ବନ୍ଦ ହେଲାଣି 1:30। ଆଉ ଏଯାଏଁ ମୁଁ ଟିକେ ରେଷ୍ଟ କରୁଥିଲି, ତ ଏତେ ଯେ ନିଦ ଲାଗୁଛି ଡ୍ୟୁଟି ସମୟ ନା, ମାନେ ବିଶ୍ୱାସ କରିବନି ୟାର ଭାଇ। ଆଉ ଏପଟରେ ସମୟ ଆସିଗଲାଣି, ଦେଖାଉଛି ରୁହ, ଦେଖ, 2:46। ଓକେ, ଆସିକି ସମୟ 2:46 ହେଲାଣି। ଆଉ ଏଇ ଯେଉଁ ଝାଳ ଦେଖୁଛନ୍ତି ଆପଣମାନେ, ଏଇଟା ଏମିତି ସେମିତି ଝାଳ ନୁହଁ, ଇଏ ହେଉଛି ମେହନତର ଝାଳ ଭାଇ। ଓ ଭାଇ, ଆଉ ଏଇନା ଷ୍ଟକ୍ ଆସିଛି, ତ ଷ୍ଟକ୍ ଆମେ ଏଇନା ଭାଇ ଉଠଉଛୁ ଭାଇ। ଏତେ ଜୋରେ ମେହନତ ଭାଇ, ସିରିୟସଲି। ଦେଖ ଏତିକ ସବୁ ଭାଇ, ସବୁ ଏଇନା ଜଷ୍ଟ ଉଠେଇକି, କାମ ଆହୁରି ସରିନି ଭାଇ। କେତେ ଜୋରେ ଗରମ, ମେହନତର ଝାଳ। Hey guys, welcome back to my vlog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖିପାରୁଥିବେ ମୁଁ ଏଇନା କିଚେନ୍ରେ ଅଛି ଆଉ ଭିଡ଼ିଓ ଏଇନା ସୁଟ୍ କରୁଛି, because ଏଇନା ଜଷ୍ଟ ମାନେ ଗାଧେଇତେ ଆସିଲି ଆଉ ସାଙ୍ଗେ ସାଙ୍ଗେ ଭାଇ ଭିଡ଼ିଓ କରୁଛି। ଆଉ ଏକରେ ସବୁ ଶୋଇଗଲେଣି ଏକରେ, ମାନେ କିଷାନ ହଉ, ସୁମନ ହଉ। ଆଉ ସୁମନ ଏଇନା ବସି ବାହାରେ ବସିକି ବାରାଣ୍ଡାରେ ବସି ମୋବାଇଲ ଦେଖୁଛି, ଦେଖିବେ। ଦେଖ ଭାଇ, ମୋଡ଼ି ହେଇକି ବସିକି ଫୋନ୍ ଦେଖୁଛି। ଓକେ, ଜଷ୍ଟ ନା ଆମେ ଖାଇତେ ସାରିଲୁ। ଯେମିତିକି ହେଇଥିଲା ଖାଇବାରେ ଆଜି ଆମ ଚକୁଳି। ଓକେ, ଚକୁଳି ହେଇଥିଲା, ହେଇ ଦେଖ, ଚକୁଳି କରିକି ଖାଇଥିଲୁ। ତେଲ ବି ଏବେ ବି ଲାଗିଛି ଭାଇ। ତା ସହିତ ଏଗୁଡ଼ା ସବୁ କ୍ଲିନ୍ କରୁଛୁ ଆଜି ଆମେ। ଏଇଟା ଦେଖ, ଟୋଟାଲ୍ ସବୁ କ୍ଲିନ୍ କଲୁ। ବାସନ ଯାହା ଥିଲା ବାସନ ବି ସବୁ ମାଜିକି ସବୁ ସାଇଜ୍ରେ ଆଜି ଭାଇ ରଖିଛି। ଦେଖ, ଆପଣଙ୍କୁ ସବୁ କ୍ଲିନ୍ କ୍ଲିନ୍ ଦେଖାଯାଉଥିବ ଭାଇ। ଆଉ ଏପଟରେ ତ ଏଇଟା ସବୁ କ୍ଲିନ୍ ନାହିଁ, ଏଇଟା ଆମେ କିଛି ଦିନ ଭିତରେ ହେବ ଯଦି କ୍ଲିନ୍ କରିଦେବୁ। ଚଷମାଟାକୁ ଆଣିକି ଏଇଠି କିଏ ପକେଇ ଦେଇଛି ଭାଇ। ଆଉ ଇଏ ଏଇଟା ଆପଣମାନେ ତ ଜାଣିଥିବେ, ଯେମିତି ମୋ ରିଲ୍ସ, ମୁଁ ଏଇଟା ରିଲ୍ସ ବେସିକାଲି ୟୁଜ୍ କରେ ଏଇଟା। ହେଇ ବାବୁ ପଳେଇଲେ ପଳେଇଲେ। ସବୁ ତ ଏକରେ ଗଲେଣି ଶୋଇତେ। ମୋତେ ବି ପ୍ରବଳ ନିଦ ଲାଗିଲାଣି, କାରଣ ନାଇଟ୍ ଡ୍ୟୁଟି କରିକି ଆସିଛି ଆଉ ନିଦ ବି ପ୍ରବଳ ଜୋର ଲାଗୁଛି। ତ ଚାଲ ରେଷ୍ଟ କରିବା। ଆଉ ଯେମିତିକି ରହିଲା ଆଉ ମାତ୍ର 14 ଦିନ, 14 ଦିନ ପରେ ମୁଁ ଗାଁକୁ ଯାଉଛି। ତ ଆପଣଙ୍କୁ ବ୍ଲଗ୍ ଦେଖେଇବି, ଦିଦିର ମ୍ୟାରେଜ୍ ବ୍ଲଗ୍ ଆସିବ ଆଉ ରଜ ବ୍ଲଗ୍ ବି ଆସିବ। ଭାଇ, ମୁଁ 10 ତାରିଖରେ ଯାଉଛି ଏଠୁ, ମାନେ ବାଇଜାଗରୁ 10 ତାରିଖରେ ବିଦାୟ। ତାପରେ ଦେଖେ ଜଣା ନାହିଁ କେବେ ଆଇବି। ତ ତଥାପି ବି ମିସ୍ କରିବି ବହୁତ ଦିନ, ମାନେ ବାଇଜାଗକୁ ବହୁତ ମିସ୍ କରିବି ଭାଇ, କାରଣ ଏଠାକରେ ରହିକିନା ମୋ ଚାଲି ଚଳଣି ବି ଭାଇ ଚେଞ୍ଜ ହେଇଗଲା। ତଥାପି ବି ମୁଁ ଓଡ଼ିଆ ମାଟିର ପୁଅ। ବାଇଜାଗରେ ଆସିକି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି ଯେ ବାଇଜାଗର ଚାଲିଚଳନ କେମିତି, ଲୋକଙ୍କ କଥାବାର୍ତ୍ତା କେମିତି, ଆଉ ଏପଟରେ ଗରିବ ଗରିବଙ୍କ ଲୋକ କେମିତି ଚଳନ୍ତି ଆଉ କେମିତି କ'ଣ ରୁହନ୍ତି, ଏସବୁ କିଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଏପଟ ଫେମସ୍ ପ୍ଲେସ୍ ବି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ବ୍ଲଗ୍ ଯାଇ ଚେକ୍ ଆଉଟ୍ କରିପାରିବେ। ଏ ଟୋଟାଲ୍ ବି ମାସକ ଯାକ ଟୋଟାଲ୍ ବି ମୁଁ ବ୍ଲଗ୍ କରିଛି, ଫୁଲ୍ ବ୍ଲଗ୍। ଓକେ, ଗୋଟେ ବି ଦିନ ମୋ ଷ୍ଟପ୍ ନାହିଁ, ସବୁଦିନ ବ୍ଲଗ୍ ଆସିଛି। ତ ଦେଖିପାରୁଥିବେ ଆପଣମାନେ, ପ୍ରିଭିୟସ୍ ବ୍ଲଗ୍ ସବୁ ଚେକ୍ କରିବେ, ବାଇଜାଗର ସବୁ ବ୍ଲଗ୍ ଅଛି। ଓକେ, ଯେମିତିକି ଫେମସ୍ ପ୍ଲେସ୍ ହଉ, ଗରିବ ଗୁରାଙ୍କ ଭାଇ ଦେଖାଇଛି ସବୁ, ଆଉ କିଛି କିଛି ଦେଖେଇନି। ହବ ଯଦି ବିଗତ ଦିନରେ ଆଉ ମାତ୍ର 14 ଦିନରେ, 14 ଦିନ ଭିତରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଓକେ, ଅପେକ୍ଷା କରନ୍ତୁ, ବାସ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଚାଲ, ଫିଲହାଲ ଏଇନା ତ ମୋତେ ନିଦ ଲାଗିଲାଣି। ପାଣି ବୋତଲ ବି ରଖିଛି, ଥଣ୍ଡା କରିଦେଇଛି ଭାଇ, ପୁରା କୁଲିଂ କରି ପାଣି ରଖିଥିଲି ପିଇବି ବୋଲି। ଆଉ ଚାଲ ଫ୍ରେଣ୍ଡସ୍, ଆମେ ଶୋଇବା, ନିଦ ଲାଗିଲାଣି ଭାଇ। ଭାବନ୍ତୁନି ଆମ ଦେହ ପଥର ଭଳିଆ। ଚାଲ ଶୋଇବା ଭାଇ।
ସୋ ଫ୍ରେଣ୍ଡସ୍, ଏବେ ଫିଲହାଲ ଆସିକି 7ଟା ବାଜିଲାଣି। ଆଉ ଦେଖ, ମୁଁ ନା 7ଟା ବେଳେ ଖାଉଛି, ସନ୍ଧ୍ୟା 7ଟା ଭାଇ। ତ ମୁଁ ଏଇନା ଯିବାର ଅଛି କ୍ୟାଣ୍ଟିନ୍। ଭାଇ, ଶୋଇଛି ଯେ ଶୋଇଛି, ନିଦ ଟୋଟାଲ୍ ଲାଗିଯାଇଛି। ଆଉ ଶୋଇତେ ତ ଆଉ ଟୋଟାଲ୍ ଉଠିନି, ପ୍ରବଳ ଜୋର ନିଦ ଭାଇ। ତ ଚାଲ ଫିଲହାଲ ଖାଇବା। ଓକେ।
ତ ଖାଇବା ପାଇଁ ସରିଲା। ଆରେ ବାବା, ଏ ବାହାରିଲେ, ଚାଲ। ବାପରେ, ଚାଲ ଆମେ ଭାଇ ଯିବାରେ। ଆସିକି ଶୋଇପଡ଼ିଛି ଯେ ପ୍ରବଳ ଲେଟ୍ ଆଜି ଆମର। ଫିଲହାଲ ଗାଇସ୍, ଆମେ ରେଡ଼ି ହେଇସାରିଛୁ, କମ୍ପାନୀ ତରଫରୁ ଯିବୁ ବୋଲି। ଓକେ, ଚାଲ ବାହାରିବା। ଆଉ ସାଥିରେ ମୁଁ ଚାର୍ଜର ବି ନେଇକି ଯାଉଛି, because ଫୋନ୍ରେ ଟୋଟାଲ୍ ଚାର୍ଜ ନାହିଁ। ଏବେ ଚାର୍ଜର ଦେଖ ଭାଇ, ମୋର ପୁରା ଛିଣ୍ଡି ଯାଇଛି ୟାର। ଦେଖ, ଟୋଟାଲି ଚାର୍ଜର ହିଁ ଖରାପ। ଆଉ ଚାଲ ଆମେ ବାହାରିବା। ବାହାରି ସାରିଲେଣି, ଆଉ ଆମେ ଯିବା। ଚାଲ ଆଗେ ଆସ, ଆମେ ଯିବା ଭାଇ। ଚାଲ ଭାଇ, ବହୁତ ଲେଟ୍ ହେଇଗଲାଣି, 7:30 ବାଜିଲାଣି, ଆମେ ଯାଏଁ ଯାଇନୁ। ଓକେ, ଆଜି ଏତେ ସମୟ ଭାଇ ମୁଣ୍ଡ ବିନ୍ଧୁଥିଲା ରେ ବାପ। ଆଜି ପୁଣି ଘଣ୍ଟେ 2ଟା ବେଳେ ମୁଁ ଆଜି ଉଠିଥିଲି। ଆଉ ଉଠିଥିଲି ଭାଇ, ଆଉ ଟୋଟାଲି ଶୋଇନଥିଲି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଶୋଇଲି ଭାଇ। ଆଉ ଶୋଇତେ ତ ଆଉ ଟୋଟାଲି ଉଠିନି। 7:30 ବାଜିଲା ଉଠିଲି ଭାଇ, ନିଦ ଭାଙ୍ଗିଲା। ଚାଲ, ବହୁତ ଲେଟ୍ ହେଇଗଲାଣି ୟାର। ଭାଇ, ଗାଡ଼ି ମଟର ପୁରା ଭର୍ତ୍ତି ରେ ବାବା। ଫାଇନାଲି ଗାଇସ୍, ଆମେ ଆସିକି ଆମ DVR ଗ୍ରାଣ୍ଡରେ ପହଞ୍ଚି ସାରିଛୁ। ଆଉ ଚାଲ ଫ୍ରେଣ୍ଡସ୍, ଆମେ ଯିବା କାମ କରିବାକୁ। ଓକେ, ଭାଇ ଅଛନ୍ତି ଏଇନା ଡାଇନିଂରେ ସବୁ ଲୋକ। ଓକେ, ଚାଲ କାମକୁ ଯିବା ଭାଇ। କାମ ଏଇନା ବହୁତ ଅଛି। ଦେଖ ଅର୍ଡ଼ର କେତେ ଅଛି ଭାଇ ସାହେବ।
ଏପଟରେ ଫ୍ରେଣ୍ଡ ଦେଖ, ଆଉ ଅର୍ଡ଼ର ଟୋଟାଲି ପୁରା ନାହିଁ। ଆଉ ସମୟ ଆସିକି ହେଲାଣି, ଦେଖାଉଛି ଦେଖ, ସମୟ 12ଟା, 12ଟା 12। ଓକେ, ଓ ଭାଇ, ଏପଟରେ ସବୁ ମଜାମସ୍ତିରେ ଲାଗି ରହିଛନ୍ତି ଭାଇ। ବଟ୍ ଏପଟରେ ସବୁ ତେଲୁଗୁରେ କଥା ହଉଛନ୍ତି। ମୁଁ ତ ଭାଇ ବୁଝିପାରିବିନି, ଆଉ ମୁଁ ଖାଲି ତା ଟିକେ ଅନେଇବା ଦରକାର, ଆଉ କ'ଣ ଭାଇ ବୁଝିବେ ଏଠି। ଆସ ଆମେ ଭାଇ ଭିତରକୁ ଯିବା, ଦେଖାଉଛି। ଅର୍ଡ଼ର ଟୋଟାଲ ନାହିଁ, ଦେଖ କ୍ଲିଅର। ଆଜି 12ଟା ଭିତରେ ସବୁ ସରିଯାଇଛି। ଆଉ ଏପଟରେ ଟିକେ ଆମ ଏସି ଯୋଉ ଖରାପ ହେଇଯାଇଛି, ଦେଖ ସେଗୁଡ଼ା ରିପେୟାର ଚାଲିଛି। ଦେଖ ଭାଇ, ଖରାପ ହେଇଯାଇଛି। ଦେଖ ଖରାପ ହେଇଯାଇଛି ବୋଲେ ସବୁ ଏଇଟା ସବୁ ରିପେୟାର ଚାଲିଛି ଏପଟରେ। ଆମ ଏପଟରେ ଧୋଇତେ ଲାଗିଛନ୍ତି। ଏପଟରେ ମସ୍ତ ବସିକି ଦେଖୁଛନ୍ତି ଆମ ସୁମନ। ଏବେ ପୁରା ବ୍ରାଇଟ୍ ଆସୁଛି ରେ ଫେସ୍ ଗୁରା। କି ଏଡିଟିଂ ଓ ଭାଇ, ମସ୍ତ ହେଇଛି ଏଇଟା। ଆସ ଆମେ ଟିକେ ଦେଖିକି ଆଇବା। ଇରେ ବାପରେ, ଏବେ ଏପଟରେ ତିନିଟା ମାଇଲନି ଡନ୍ ରସମଲାଇ, ଚୋକୋ ଚିପ୍ସ। କଣ ଏତେବେଳେ ଯାଏଁ ହେଲାଣି ଆଇନାହାନ୍ତି। ଆସ ଆମେ ଟିକେ ଭାଇ ଟିକେ ଦେଖିକି ଆଇବା। କାମ ଏପଟରେ ଚାଲିଛି ଦେଖ। ଏପଟର ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ଆମ ଷ୍ଟୋର ଭାଇ ବନ୍ଦ ହେଲା। ଆଉ ଷ୍ଟୋର ଅଲରେଡ଼ି ବନ୍ଦ ହେଲାଣି 1:30 ହେବ। ଆଉ ଏଯାଏଁ ମୁଁ ଟିକେ ରେଷ୍ଟ କରୁଥିଲି, ତ ଏତେ ଯେ ନିଦ ଲାଗୁଛି ଡ୍ୟୁଟି ସମୟ ନା, ମାନେ ବିଶ୍ୱାସ କରିବନି ୟାର ଭାଇ। ଆଉ ଏପଟରେ ସମୟ ଆସିଗଲାଣି, ଦେଖାଉଛି ରୁହ, ଦେଖ 2:46। ଓକେ, ଆସିକି ସମୟ 2:46 ହେଲାଣି।
ଆଉ ଏଇନା ଆମ ସାର୍ ଆସିଥିଲେ, ତ ସାର୍ ଆଣିଛନ୍ତି ଆମ ପାଇଁ ଦେଖ କ'ଣ ଗୋଟେ ବର୍ଗର ଆଣିଛନ୍ତି ଆଉ ଫ୍ରେଞ୍ଚ ଫ୍ରାଇଜ୍। ଆଉ ଆମେ ତାକୁ ଯାଉଛୁ ଖାଇବୁ। ଓକେ, ଚାଲ ଖାଇବା ଭାଇ। ଏଇଟା ହେଉଛି ବର୍ଗର, ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ତ ବର୍ଗର ଆଣିଛନ୍ତି ନା ଭାଇ, ଖାଇବା ଚାଲ। ସମସ୍ତଙ୍କୁ ବି ମିଳିଛି ଏ ଯାଏଁ। ଦେଖ ଭାଇ, ବର୍ଗର କିଛି ଏଇଭଳିଆ ରହୁଛି। ଆଉ ଏଥିରେ ଭାଇ ମଝିରେ ଚିକେନ। ଓ ଭାଇ, ଏପଟରେ ନ ଖାଇକି ଆମେ ଚାଲୁ ଯିବା ସେପଟରେ ବସି ଖାଇବା। ଓକେ, ଦେଖ ଭାଇ, ମସ୍ତ ହେଇଛି ୟାର ବର୍ଗର ନା, ମସ୍ତ ହେଇଛି। ଏଇଟା ଆମେ ଅଲରେଡ଼ି ଏଠି ଆମ ଇଏ ଅଫିସରେ ଅଲରେଡ଼ି କରିକି ଖାଉ ଏସବୁ। ତ ଏଥିରେ ବାସ୍ ଚିକେନ୍ ପେଟି ଗୁଡ଼ା ପଡ଼ିଛି, ପିଆଜ ପଡ଼ିଛି, ଆଉ ଉପରେ ଗୋଟେ ମାନେ ଇଏ ବ୍ରେଡ଼୍ ଟାଇପ୍ର ପଡ଼ିଛି। ଏଇଟା ଏଇ ଏତିକି ନେଇଯିବ କେତେ ଟଙ୍କା ଆପଣମାନେ ଭାବିବେ? କମ୍ ସେ କମ୍ 400 କି 500 ଟଙ୍କା ଏଇ ମାନେ ଗୋଟେ ବର୍ଗର ପେଟି। ଓକେ, ବହୁତ ଟଙ୍କା ଏପଟରେ। ମାନେ ଆମ କଟକ ଓଡ଼ି ଭୁବନେଶ୍ୱରରେ ଏସବୁ ରେଟ୍ ମାନେ ନର୍ମାଲ୍, କିନ୍ତୁ ଏପଟରେ ବହୁତ ରେଟ୍ ଭାଇ। ଟଙ୍କାଟା ଜିନିଷ 60 ଟଙ୍କା ଦେଇ ବିକିବ, ବହୁତ ପଇସା ଭାଇ ଏପଟେ ତଫାତରେ ଏତିକି ବାସ୍। ଆଉ ଏ ତ ଫ୍ରେଞ୍ଚ ଫ୍ରାଇଜ୍ ଦେଖୁଛନ୍ତି ନା, ଏ ତ ଫ୍ରେଞ୍ଚ ଫ୍ରାଇଜ୍ଟା, ଏ ଫ୍ରେଞ୍ଚ ଫ୍ରାଇଜ୍ ବି କମ୍ ସେ କମ୍ ଏଇ ମାତ୍ର ଅଳ୍ପ ଦୁଇଟା ଆସିଛି। ଏ ହେଉଛି 60 ୟା 120 ଗ୍ରାମର ଅଛି। ଇଏ ହେଉଛି 300 ଟଙ୍କା। ମାନେ ମୁଁ ଏଇଠି 600 700 ଟଙ୍କାର ଜିନିଷ ଖାଉଛି ଭାଇ। ଆମ ସାର୍ ଦେଉଛନ୍ତି ତ ସେଥିପାଇଁ ପଇସା ତ ଆମର ପଡ଼ୁନି ନା, ସାର୍ ଦେଉଛନ୍ତି ତ ଫରକ କିଛି ଭାଇ ପଡ଼େନି। ଆଉ ଆମକୁ ତ ଦିନକୁ 300 400 ଟଙ୍କା ଇନକମ୍, ଆମ କତିରେ କେଉଁଠି ଭାଇ ପଇସା ଆସିବ କି ଆମେ ଏତେ ଟଙ୍କାର ଜିନିଷ ଖାଇବୁ? ତ ଆମ ସାର୍ ଦେଉଛନ୍ତି ତ ଖାଇଦେଇଛୁ ଭାଇ। ତ ଚାଲ ଆମେ ଭାଇ ଖାଇବା ଡାଇନିଂରେ ବସିକି। ଓକେ,
ఒక కేసు ఇస్తే రెండు కేసులు వచ్చాయి అనుకున్నారు ఒకటి లేదు, ఒక కేసు ఇచ్చామన్నారు. బిర్యానీ చికెన్ ఇలాగే ఎక్కువ వచ్చింది అప్పుడు, ఎక్కువ అందరికీ ఎక్కువ వస్తే బిర్యానీ చికెన్ ఒక 20-25 వస్తే నువ్వు 22 ఇచ్చావు కలిసి మూడు కేసులు.
లేదా అలాగే దుబ్బేస్తారు.
అలా
దాని తర్వాత ద్వారకా వాళ్ళు మళ్ళీ తిరిగి అడిగి తీసుకున్నారంట.
అలా దొబ్బేస్తే ఇక్కడ లాస్ వచ్చింది.
అలాగా అక్కడ అయిందనేసి ద్వారకాలో మేకప్ చేశాడు.
మీకు
మంది అక్కడ ఇస్తాడు.
అక్కడ ఏమి ఇచ్చారు మనీ?
ద్వారకాలో. మనకు వచ్చినవి ఇది తక్కువ అవుతున్నాయి కదా ద్వారకాలకి, మనం తీసి అక్కడ ఇస్తాడు. మనకు అప్పుడు తక్కువ వచ్చింది కొన్ని ఐటెంలు.
ఏది? మరి మనకే ఇది
షార్టేజ్ రాస్తున్నాం.
రాలేదు.
అలాగే తక్కువ వచ్చాయి అప్పుడు, because అలా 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 ఒకదానికి రెండు ఇటు అటు ఇటు అటు చేస్తారు ఎన్ఎడి వాళ్ళు మొత్తం చేస్తారు.
वो చేస్తారు.
चेक नहीं करते ना, वो नाम बोलते हैं, वो बोलते हैं कि हाँ है तो हम दे देते हैं।
वो ठीक हाँ, वो ठीक है।
वो लास्ट
మరి మనకేంటి మరి మన షార్ట్ అని రాయలేదు మనకి, మరి అవన్నీ.
ఏమో మరి అది ఒకసారి చూసుకున్నారు అప్పుడు. ఈ ఎలా అడిగా ఒకసారి ఎందుకు ఇంత లేట్ అవుతుంది?
एक बार नहीं, तीन बार कराया वो उसको। ଏଇଟା ଆସିନି, କଣ କରିବେ ସେଇଠି?
ତମ ପାଖରେ ଗୋଟେ ଲିଷ୍ଟ ଥିବା ଦରକାର କି ନାହିଁ?
ଷ୍ଟକ୍ ବେଶୀ ଥିଲେ ତମେ କେତେ ଚେକ୍ କରିବ? ଏବେ କମ୍ 100 200 ଯାଏଁ ଆସିଲା ବି ଏବେ ତ ମନେ ରହିଯାଉଛି, ହଁ ଯାଇଛି 200 ଉପରକୁ ଗଲେ।
70,000 లాస్ అయింది.
ଦେଖ, ନିଜ ସାଲେରୀ ଉପରକୁ ଆସୁଛି ମାନେ ଦେଖିବାକୁ ପଡ଼ିବ, ଯେତେ କଷ୍ଟ ହଉନା କାହିଁକି।
ఈ శాలరీ 4,000
ତମେ ଗୋଟେ ଲିଷ୍ଟ ଧରିବ ଯେ ନାଇଁ 1000, 500, 1000 କାଟିଲେ ଚଳିବ, 4000 5000 କାଟିଦେବ ତମର।
4,000కి 4 కట్ చేశారు.
ଏଇ ଯେଉଁ ଝାଳ ଦେଖୁଛନ୍ତି ଆପଣମାନେ, ଏଇଟା ଏମିତି ସେମିତି ଝାଳ ନୁହଁ, ଇଏ ହେଉଛି ମେହନତର ଝାଳ ଭାଇ। ଓ ଭାଇ, ଆଉ ଏଇନା ଷ୍ଟକ୍ ଆସିଛି, ତ ଷ୍ଟକ୍ ଆମେ ଏଇନା ଭାଇ ଉଠଉଛୁ ଭାଇ। ଏତେ ଜୋରେ ମେହନତ ଭାଇ, ସିରିୟସଲି। ଦେଖ ଏତିକ ସବୁ ଭାଇ, ସବୁ ଏଇନା ଜଷ୍ଟ ଉଠେଇକି କାମ ଆହୁରି ସରିନି ଭାଇ। କେତେ ଜୋରେ ଗରମ, ମେହନତର ଝାଳ ଦେଖ ଭାଇ। ଏ ମେହନତର ଝାଳ ଦିନେ ନା ଦିନେ ମୋ ଫଳ ଦବ। ବାସ୍, ସେତେବେଳେ ଯାଏଁ ଏମିତି ହିଁ ମେହନତ କରୁଥିବି ଭାଇ।
ହାଏ, କେତେ ଜୋର ଗରମ ହେଉଛି ୟାର, ଦେଖ।
రే మదనన్న,
ఇది ఎక్కడ వేరే దగ్గరికి వెళ్తుందా మళ్ళీ స్టాక్?
ଏପଟରେ ଆମ କିଷାନ ବାବୁ
రే మదనన్న, ఇక్కడ ఇంత బుక్ ఉంది, చదువుకోరా, బాగుపడతావు.
କି କହୁଛନ୍ତି ଭାଇ?
କିଷାନ ଭିତରକୁ ଦିଅ, ସେଠି ଗୋଟେ କାଉଣ୍ଟିଂ କରିଦେବେ।
ଆଜ୍ଞା। ଓହୋ ଭାଇ, ଗରମ ହେଉଛି ଏତେ ଜୋରେ। ଏପଟରେ ଆମ ଷ୍ଟକ୍ ଗାଡ଼ି ଠିଆ ହେଇଛି, ଦେଖ ଭାଇ। ଆଜି ବୋହିତେ ତ ବହୁତ ପଡ଼ିବ, ଯେତିକି ଷ୍ଟକ୍ ଆସିଛି 7 ଦିନ ପାଇଁ, 7 ଦିନର ଷ୍ଟକ୍ ଆସିଛି। ଏପଟରେ ଗାଡ଼ି ବି ଅଛି, ଦେଖ କେଡ଼େ ବଡ଼ ଗାଡ଼ି ୟାର। ହାଏ, ଠିକ ସକାଳ 6ଟା ବାଜିଲା। ଚାଲ ଆସ, ଏଇଟା ପୁଣି ଏଇଟା ନେଇକି ଯିବାର ବି ଅଛି। ଚାଲ ବୁଢ଼ୀ, କୋଉଥିରେ ନେବି, କୋଉଥିରେ ଯିବା? ହାଁ, କୋଉଥିରେ ଯିବା କି ନେଇକି? ହଁ, ଓକେ। ଏ ବାପରେ, ଏ ବାଗେଇକି ବସେ। ଚାଲିଲୁ ଭାଇ, କି ଗରମ, କାମ ଆଜି ବହୁତ ହେଇଛି ୟାର। ଚାଲ ରୁମକୁ ଯିବା। ଜଷ୍ଟ ଏଇନା ଆମେ ଆଇଲୁ ଭାଇ କାମରୁ ଭାଇ।